ବିଲ୍ଟ କାଗଜ କଳର ଛାତ, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଦୁର୍ଘଟଣା ଦିନ କାଟୁଛି ବିଲ୍ଟ ପେପର ମିଲ୍। ଜୟପୁରରେ ଗୋଟିଏ ମାତ୍ର କାଗଜ କଳ ଥିଲାବେଳେ 2019 ମସିହାରେ ଏପ୍ରିଲ 22 ତାରିଖରୁ ଏହି କାଗଜ କଳ ଉତ୍ପାଦନ ବନ୍ଦ ଥିବାରୁ ଏକ ଧରଣର ଦୁର୍ଘଟଣାରୁ ଟଳି ଯାଇଛନ୍ତି କର୍ମଚାରୀ।
ଆଜି ହଠାତ୍ ଏଠି ଆସିକି ପହଞ୍ଚିଲୁ। ଆମର ସିକ୍ୟୁରିଟି ବିଭାଗ ତରଫରୁ ଏବଂ ଏମ୍ପ୍ଲୟୀମାନଙ୍କ ତରଫରୁ ଆମେ ଖବର ପାଇଲୁ ଯେ ପଲ୍ପ ମିଲ୍ ଆମର ଯେଉଁ ମଣ୍ଡ ବିଭାଗ ଅଛି, ବାଉଁଶ କାଠ ଯାଇକି ଯେଉଁଠି ମଣ୍ଡ ତିଆରି ହୁଏ, ମଣ୍ଡ ତିଆରି ହେଲା ପରେ ଯେଉଁଟା ୱାସିଂ ସେକ୍ସନ୍ ଅଛି, ପ୍ରାୟ 2000 ସ୍କୋୟାର ଫିଟ୍ର, 50 ଫୁଟ ଲମ୍ବା ହେବ, 40 ଫୁଟ ଚଉଡ଼ା ହେବ। 1981 ମସିହାରେ ଯେତେବେଳେ ଏଇ କାରଖାନା ଆରମ୍ଭ ହୋଇଥିଲା, ତାର ଛାତ ପଡ଼ିଥିଲା। ସେ ଛାତ ସହିତ ଏବଂ ବିମ୍ ସହିତ କମ୍ପ୍ଲିଟଲି ଧସିକି ପଡ଼ିଯାଇଛି। ଗତକାଲି ରାତିରେ ଯେଉଁ ପ୍ରବଳ ବର୍ଷା ହେଇଛି, ସେ ବର୍ଷାରେ ଏବଂ ଦୀର୍ଘ ଦିନ ହେଲା ଏଇଟା କ୍ଷତି ହେଇ ଚାଲିଛି। ତାର ଷ୍ଟ୍ରକ୍ଚର ପୁରା ଖାଇଯାଇଛି ଏବଂ ପୁରା ଛାତଟା କମ୍ପ୍ଲିଟଲି ଗଳି ପଡ଼ିଛି। ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛୁ, ଶୀଘ୍ର ହସ୍ତକ୍ଷେପ କରିକି କାରଖାନାକୁ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ନିବେଦନ, ଆଗାମୀ ତୁରନ୍ତ କାରଖାନାର ପୁନରୁଦ୍ଧାର ପାଇଁ, କାରଖାନା ପୁନରୁଦ୍ଧାର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଡାକି ମିଟିଂ କରି ଏହାର କୌଣସି ଏକ ରାସ୍ତା ବାହାର।
ମିଲ୍ଟି କ୍ରାଇସିସ୍ ଦେଇ ଗତି କରୁଥିବାରୁ ଦୀର୍ଘଦିନ ଧରି ମିଲ୍ର ଉତ୍ପାଦନ ହେଉନଥିବାରୁ ଅଳ୍ପ କର୍ମଚାରୀ ମିଲ୍କୁ ଆସୁଥିଲେ। ପଲ୍ପ ମିଲ୍ ୱାସିଂ ସେକ୍ସନର 2000 ବର୍ଗଫୁଟର ଛାତ ଗତକାଲି ଭୁଶୁଡ଼ି ପଡ଼ିଛି। ଦୀର୍ଘ 16 ମାସ ହେଲା ବନ୍ଦ ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଆଦୌ ଦୃଷ୍ଟି ଦିଆଯାଇ ପାରୁନଥିବାରୁ 1981 ମସିହାର ଏହି କୋଠା ଆଜି ଭୁଶୁଡ଼ି ପଡ଼ିଛି।
ମେସିନ୍ ତାରେ ପୁରା ଟପ୍ ଛାତଟେ ଗଳି ପଡ଼ିଛି ଯେ ବିମ୍ ସହ ଗଳି ପଡ଼ିଛି। ସେ ବିମ୍ ସହ ଗଳିବା ଫଳରେ ଯେଉଁଟା ଆମର ୱାସିଂ ଯେଉଁ ଥିଲା, ସେ ବି କିଛି ଯନ୍ତ୍ରପାତି ବି ଆମର କ୍ଷତିଗ୍ରସ୍ତ ହେଇଛି, ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଅତି ଶୀଘ୍ର ଏଇ ପ୍ଲାଣ୍ଟକୁ ଯଦି ଚାଲୁ କରିବେ, ତାହେଲେ 10,000 ପରିବାର ଆରି ଉପରେ ନିର୍ଭର କରୁଛନ୍ତି। 10,000 ପରିବାର ଉପକୃତ ହେବେ। ଆଉ ଯେତେ ଶୀଘ୍ର ଚାଲୁ କରିବେ, ରକ୍ଷଣାବେକ୍ଷଣ କରିବେ, ସେତେ ଶୀଘ୍ର ଲୋକ ବି ଉପକୃତ ହେବେ, ଗଭର୍ଣ୍ଣମେଣ୍ଟକୁ ବି ଉପକୃତ ହେଇପାରିବ।
କୋରାପୁଟ ଜିଲ୍ଲା ଜୟପୁରରୁ ଟୁଡେ ଓଡ଼ିଶା ରିପୋର୍ଟ।